ରହିଛି କରିବାର ବିଧି, ଆପଣମାନେ ସମସ୍ତେ ଏ ବିଧି ସମ୍ପର୍କରେ ଅବଗତ। ତେଣୁ।
ବିଶ୍ୱ ଯୋଗ ଦିବସ ଆକାରରେ ପାଳନ କରାଯାଉଛି। ବିଶ୍ୱ ସାରା ବିଶ୍ୱର ସମସ୍ତ ନେତୃ ମଣ୍ଡଳୀ ଆଜି ସ୍ୱୀକାର କରିଛନ୍ତି କି ଯୋଗ ଯିଏ କରେ ତା ସେ ଆରୋଗ୍ୟ ରହେ ଏବଂ ସେହି ଆକାରରେ ସମସ୍ତଙ୍କୁ ଆଜି ପ୍ରଧାନମନ୍ତ୍ରୀ ଆରୋଗ୍ୟ ରଖିବା ପାଇଁ ଖାଲି ଗୋଟେ ଦିନ ଯୋଗ କରିଲେ ହେବ ନାହିଁ, ସବୁଦିନ ଯୋଗ କରି କରି ନିଜକୁ ଆରୋଗ୍ୟ ରଖିବା ପାଇଁ ଯେଉଁ ବାର୍ତ୍ତାଟା ଦେଇଛନ୍, ସେ ବାର୍ତ୍ତାକୁ ଆମେ ସମସ୍ତେ ନିଜ ଜୀବନରେ ଗ୍ରହଣ କରିବା ଦରକାର ଏବଂ ଯୋଗ କରିବା ଦରକାର।